ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପେଗାସସ୍ ଜରିଆରେ କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ସରକାର ପତନ ପରି ତାଙ୍କ ସରକାର ମଧ୍ୟ ପତନ ଘଟାଯାଇ ପାରିଥାଏ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି କମଲନାଥ। ସେ କହିଛନ୍ତି, ଯଦି ଇସ୍ରାଏଲରୁ ଏହି ସ୍ପାଇୱେୟାରକୁ ସରକାର କିଣି ନାହାନ୍ତି ବୋଲି କହୁଛନ୍ତି, ତେବେ ଏନେଇ କାହିଁକି ସୁପ୍ରିମକୋର୍ଟରେ ସରକାର ସତ୍ୟପାଠ ଦାଖଲ କରୁନାହାନ୍ତି? ସୁପ୍ରିମକୋର୍ଟର ଜଣେ ବର୍ତ୍ତମାନର ବିଚାରପତିଙ୍କ ଜରିଆରେ ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ପେଗାସସ୍ ମାମଲା ପ୍ରକାଶ ପାଇବା ପରେ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ରାନ୍ସ ସରକାର। ଭାରତ ସରକାର କାହିଁକି ଏହାର ତଦନ୍ତ ନିର୍ଦ୍ଦେଶ ଦେଉନାହାନ୍ତି ବୋଲି ସେ କହିଛନ୍ତି। ତେବେ ଲ୍ୟାଣ୍ଡଲାଇନ୍, ମୋବାଇଲ ଓ ପେଗାସସ୍ ଜରିଆରେ ଫୋନ୍ ଟ୍ୟାପିଂ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଥିଲେ। ଗସ୍ତ ପରଠାରୁ ପେଗାସସ୍ ଫୋନ୍ ହ୍ୟାକ୍ କରିବା ଆରମ୍ଭ ହୋଇଥିଲା। ପରେ 2018-19ରେ ଭାରତରେ ସ୍ପାଇୱେୟାର ପ୍ରବେଶ କରିଥିଲା ବୋଲି ସେ କହିଛନ୍ତି।